କଣ୍ତପଲା ଗ୍ରାମରେ ବରଗଡ଼ ଜିଲ୍ଲାସ୍ତରୀୟ ଗଣ୍ଡ ସମାଜର ନୁଆଁଖାଇ ଭେଟଘାଟ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ କଣ୍ତପଲା ଗ୍ରାମରେ ବରଗଡ଼ ଜିଲ୍ଲା ଷଡ଼ବଂଶୀ ଔଟଘର ଗଣ୍ଡ ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ନୁଆଁଖାଇ ଭେଟଘାଟ 2022 ଅନୁଷ୍ଠିତ ହୋଇଯାଇଛି।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅଧୀନରେ ଥିବା କଣ୍ତପଲା ପଞ୍ଚାୟତର କଣ୍ତପଲା ଗ୍ରାମରେ ଆଜି ଜିଲ୍ଲାସ୍ତରୀୟ ଷଡ଼ବଂଶୀ ଔଟ ଘର ଗଣ ସମାଜ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ନୁଆଁଖାଇ ଭେଟଘାଟ ଆରମ୍ଭ ହୋଇଯାଇଛି। ଏଠାରେ ବହୁତ ହଜାର ହଜାର ସଂଖ୍ୟାରେ ଗଣ ସମାଜର ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ସାଂସ୍କୃତିକ ଏବଂ ତାଙ୍କର ପୂର୍ବପୁରୁଷଙ୍କୁ ସ୍ମୃତି କରିବା ଉଦ୍ଦେଶ୍ୟରେ ଯେଉଁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଯେଉଁମାନେ ଏଠାର ଜମିଦାର ବଂଶର ଲୋକ ରହିଛନ୍ତି, ସେମାନଙ୍କ କିଛି ପ୍ରତିକ୍ରିୟା ନେବା। କାଣା କାଣା ଆଜି ପ୍ରୋଗ୍ରାମ ଥିଲା, କାଣା କାଣା ସମ୍ମାନ ଦେଲେ?
ଆଜି ଷଡ଼ବଂଶୀୟ ଗଣ ସମାଜର ଗୋଟେ ଜିଲ୍ଲାସ୍ତରୀୟ ମିଟିଂ ଥିଲା। ଆଉ ସେ ମିଟିଂରେ ଆମ 8ଟା କି 9ଟା ଜିଲ୍ଲାର ଗଣ ସମାଜର ସମସ୍ତ ପ୍ରତିନିଧି ଯୋଗଦାନ ଦେଇଥିଲେ। ଆଉ ସେଥି ମୋତେ ଅତିଥି କରି ଡାକିଥିବାର ଲାଗି ମୁଁ ସମାଜକେ ଆନ୍ତରିକ ଭିତରୁ ଧନ୍ୟବାଦ ଜଣାଉଛି ଆଉ ବହୁତ ଭଲ ଲାଗିଲା।
ଉକ୍ତ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଗଣ୍ଡ ସମାଜର ସଭାପତି ଲକ୍ଷ୍ମୀନାରାୟଣ ସିଂଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡ଼ିର ଯୁବନେତା ସୁବ୍ରତ ସିଂ ଏବଂ ଷଡ଼ବଂଶୀ ଔଟଘର ଗଣ୍ଡ ସମାଜର ଜିଲ୍ଲା ସଭାପତି ସମ୍ବଲପୁରରୁ ବଦ୍ରିପ୍ରସାଦ ବରିହା, କେନ୍ଦୁଝର ଜିଲ୍ଲାରୁ ଜନାର୍ଦ୍ଦନ ନାୟକ, ସୋନପୁର ଜିଲ୍ଲାରୁ ଅଚ୍ୟୁତାନନ୍ଦ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲାରୁ ଜଗନ୍ନାଥ ଭୁଏ, ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାରୁ ଗୋବିନ୍ଦ ନେଟି ପ୍ରମୁଖ ଯୋଗଦେଇ ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଗଣ୍ଡ ସମାଜ ପୁରୋଧାଙ୍କ ଅବଦାନ ଓ ବଳିଦାନ ସମ୍ପର୍କରେ ସ୍ମୃତିଚାରଣ କରିବା ସଙ୍ଗେ ସମାଜର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଦ୍ୱାରା ଶିକ୍ଷିତ ହେବା ସହ ସମାଜକୁ ସଂଗଠିତ କରିବା, ସାମାଜିକ, ଆଧ୍ୟାତ୍ମିକ, ସାଂସ୍କୃତିକ, ଏହା ସହ ସମାଜର ପାରମ୍ପରିକ ରୀତିନୀତି, ସାମାଜିକ ସଂସ୍କାର ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବରଗଡ଼ ଷଡ଼ବଂଶୀ ଔଟଘର ଗଣ୍ଡ ସମାଜ ପକ୍ଷରୁ ସମାଜର ସାମ୍ବାଦିକ ଚନ୍ଦ୍ରମଣି ବେହେରା, ସମ୍ବାଦ ପ୍ରତିନିଧି ଦେବାର୍ଚନ ନାୟକ ଏବଂ ଜାଗ୍ରତ ଭାରତ ନ୍ୟୁଜ୍ର ସାମ୍ବାଦିକ ପ୍ରକାଶ ରଥ ପ୍ରମୁଖଙ୍କୁ ପୁଷ୍ପ ମାଲ୍ୟାର୍ପଣ ଓ ଉପଢୌକନ ଦେଇ ସମ୍ମାନିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାରମ୍ଭରେ ଗଣ୍ଡ ସମାଜର ଏକତ୍ରିତ ହୋଇଥିବା ଶହ ଶହ ପୁରୁଷ, ମହିଳା ଏବଂ ଜନାର୍ଦ୍ଦନ ସିଂ ବାହିନୀ ପାହାଡ଼ ସିର୍ଗିଡ଼ାର ବିଶାଳ ଶୋଭାଯାତ୍ରାରେ ବାହାରି ସଭାସ୍ଥଳକୁ ପହଞ୍ଚିଥିଲେ। ଏହି ଶୋଭାଯାତ୍ରା ଗଣ୍ଡ ସମାଜର ଯୁବକ ଯୁବତୀମାନେ ବୀରବାଦ୍ୟର ତାଳେ ତାଳେ ନାଚିବା ସହିତ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିଥିଲେ ଓ ଯୁଦ୍ଧର ବିଭିନ୍ନ କୌଶଳ ଖେଳ ଦେଖାଇଥିଲେ। ସଭା ପୂର୍ବରୁ ପାରମ୍ପରିକ ନୀତି ଅନୁସାରେ ଗଣ୍ଡ ସମାଜର ଇଷ୍ଟଦେବ ବଡ଼ଦେଉଙ୍କ ପୂଜା କରାଯାଇଥିଲା। ତାପରେ ଗଣ୍ଡ ସମାଜର ଅମ୍ବାଭୋନା ଗୁଡ଼ି ସଭାପତି ମହାଦେବ ବାଗ ସଭା ପରିଚାଳନା କରିଥିଲେ। ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଷଡ଼ବଂଶୀ ଔଟଘର ଗଣ୍ଡ ସମାଜ ପକ୍ଷରୁ ଜିଲ୍ଲା ସମ୍ପାଦକ ଶ୍ୟାମ କୁମାର ଭୋଇ, ଅମ୍ବାଭୋନା ଗୁଡ଼ିର ଉପସଭାପତି ବଳରାମ ଧରୁଆ, ଅମ୍ବାଭୋନା ଗୁଡ଼ିର ସମ୍ପାଦକ ଦେବଦତ୍ତ ସିଂ, ପାହାଡ଼ ସିରିଗିଡ଼ାର ସଭାପତି ପୁରୁଷୋତ୍ତମ ସିଂ, ଶିଆଳଖଣ୍ଡର ସଭାପତି ଗଣେଶ ମାଝୀ, ସହେଲାଗୁଡ଼ି ସଭାପତି ଭିନେନ୍ଦୁ ଶେଖର ଦାସ, ଖୋଲାଗୁଡ଼ି ସଭାପତି ସାଲେଖରାମ ଭୁଏ, ଲେଥେରଗୁଡ଼ି ସଭାପତି ରବି ସିଂ, କେଶାଇପାଲି ଗୁଡ଼ି ସମ୍ପାଦକ ରୋହିତ କୁମାର ଦାଓ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସମାଜର କୁନି କୁନି ଶିଶୁ, ଯୁବକ ଯୁବତୀମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବଳରାମ ଧରୁଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ହେଲା, ମୋର ନାମ ବଦ୍ରି କୁମାର ବରିହା, ଗ୍ରାମ ମହଦା, ସବ୍ ଡିଭିଜନ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଡିଷ୍ଟ୍ରିକ୍ଟର ଷଡ଼ବଂଶୀୟ ସାଂସ୍କୃତିକ ସମାଜର ସଭାପତି।
ବର୍ତ୍ତମାନର ଯୁବପିଢ଼ି ଗଣ୍ଡ ସମାଜର କେତେ ଅବଗତ ଅଛନ୍ତି ଆପଣଙ୍କର ଯେନ୍ ସମାଜ ପ୍ରତି ଆଗକେ ବଢ଼ବାର୍ ଲାଗି, ଆପଣ ଯେନ୍ ପରମ୍ପରା ରହିଛି, ସଂସ୍କୃତି ରହିଛି, ତାକୁ ବଜାୟ ରଖିବା ପାଇଁ?
ଆମର ଦେଖନ୍ତୁ ଆଜ୍ଞା, ଆମର ଦିଲ୍ଲୀଠାରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଆମର ଯେଉଁ ଷଡ଼ବଂଶୀୟ ସାଂସ୍କୃତିକ ସମାଜ ବା ଷଡ଼ବଂଶୀୟ ସମାଜ ଅଛି, ତାକୁ ଆମେ କେଉଁ ଭଳିଆ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ରୋଜଗାର କରିପାରିବୁ, ସେଇ ଦୃଷ୍ଟିରୁ ଆମର ଭୁବନେଶ୍ୱରରେ ଆମର ପ୍ରଫେସର ନାୟକ ଅଛନ୍ତି, ଆମର ସଭାପତି ଷଡ଼ବଂଶୀୟ ଗଣ୍ଡ ସାଂସ୍କୃତିକ ସମାଜ, ଆଉ ଯୋଗେନ୍ଦ୍ର ନାୟକ ଅଛନ୍ତି, SP, retired SP Jogendra Nayak ଅଛନ୍ତି ଆମର ସମ୍ପାଦକ। ଆଉ ତାଙ୍କ ସହିତ ଆମେ ସଂଯୋଗ ରଖି, ଲିଙ୍କ ରଖି ଆମର ଏଇ କାର୍ଯ୍ୟକ୍ରମକୁ ଆଗାମୀ ଯୁବପିଢ଼ିକୁ କେଉଁ ଭଳିଆ ଶିକ୍ଷା କ୍ଷେତ୍ରରେ ଆଗକୁ ନେବୁ, ସେଇଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଗଣ୍ଡ ଭବନ ତିଆରି କରିବୁ। ଆଉ ସେଇ ଗଣ୍ଡ ଭବନରେ ପିଲାମାନଙ୍କର ଶିକ୍ଷା କୋଚିଂ କରିବା ପାଇଁ IAS, OAS, doctor, engineer, ITI କିମ୍ବା ସିଭିଲ ଇଞ୍ଜିନିୟର କରିବା ପାଇଁ ଯେଉଁ ଯୋଜନା ଚାଲି ଯେଉଁ ଅଛି, ସେଇଥିରେ ପିଲାମାନେ କେଉଁ ଭଳିଆ କୋଚିଂ କରି ଆଗକୁ ବଢ଼ିବେ, ସେଇଥିପାଇଁ ଆମେ ଚିନ୍ତା କରୁଛୁ।
ମୋର ନାଁ ନବୀନ ଚନ୍ଦ୍ର ନାୟକ, ବ୍ଲକ ହେଉଛି କୁଲାବେଡ଼ା, ଝାରସୁଗୁଡ଼ା ଜିଲ୍ଲା। ଆଉ ଗୋଣ୍ଡ ସମାଜର ଗୋଟେ ଉପଦେଷ୍ଟା ଅଛି, ପରାମର୍ଶଦାତା।
ଆଜି ଯେନ୍ ଆମର ଆପଣଙ୍କର ଯେନ୍ ଅଛେ ଷଡ଼ବଂଶୀ ଔଟ ଘର ସମାଜ କହିଲେ କାଣା?
ଷଡ଼ବଂଶୀ ଔଟ ଘର ସମାଜ କହିଲେ, ଯେତେବେଳେ ଦ୍ୱାପର ଯୁଗରେ ଆମର ଜାତି ବିଭାଜନ ହେଲା, ସେହି ସମୟରେ ଯୁଧିଷ୍ଠିର ମହାରାଜାଙ୍କ ସମୟରେ ଗଣ୍ଡୁକୀ ନଦୀ କୂଳରେ ଗୋଟେ ପାତ୍ରରେ ଛଅଟା ଶିଶୁ ଜନ୍ମ ହୋଇଥିଲେ। ସେ ଶିଶୁମାନେ ଗୋଟେ ଗୋଟେ ମୁନି ଋଷିମାନଙ୍କ ବଂଶଧର। ଛଅଟା ଶିଶୁ ଯେନ୍ ଜନ୍ମ ହେଲେ, ସେଦିନୁ ତାର ନାଁଟା ହେଲା ଷଡ଼ବଂଶୀ।
ଷଡ଼ବଂଶୀ ଗଣ୍ଡ ସମାଜ ଯେଉଁ ଅଛି,
ବରଗଡ଼ ଜିଲ୍ଲା ସଭାପତି
ବହୁତ କିଛି ତାଙ୍କର ସମାଜ ପ୍ରତି ଇଏ ରହିଛି।
ଅନ୍ୟ
ତ ସେ ଉପରେ ଆପଣ କାଣା କହିବେ? କାଣା
ଗୋଣ୍ଡ ସମାଜର ତ ଆଦିମ ଜାତି ଏ। ଇଏ ସର୍ବପ୍ରଥମେ ଆମର ଯେତେବେଳେ ଅରଣ୍ୟ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ସେ ସମୟରେ ସେ ସର୍ବପ୍ରଥମ ଅଧିବାସୀ ଭାରତବର୍ଷରେ ଥିଲେ ଗୋଣ୍ଡ ଜାତି। ସେ ଗୋଣ୍ଡ ଜାତି ଯେତେବେଳେ ସର୍ବପ୍ରଥମ ଅଧିବାସୀ, ତାରପରେ ଏଇ ଜାତିଟା ହେଉଛି ଗୋଟେ ଲଢ଼ୁଆ ଜାତି ବା ବୀର ଜାତି। ଏମାନେ ରାଜା, ମହାରାଜା, ଜମିଦାର, ଗୌନ୍ତିଆ ହେଇକି ସବୁଆଡ଼େ ଥିଲେ।
ବହୁତ ଗୁଡ଼େ ସ୍ୱାଧୀନତା ସଂଗ୍ରାମୀ ବି ଅଛନ୍।
ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ଅଛନ୍।
ଆଉ ସେଇଟାକେ ନେଇକିରି ବର୍ତ୍ତମାନ ପରିସ୍ଥିତିରେ ଯେନ୍ ଯୁବପିଢ଼ି ଅଛନ୍, କେତେ ମାତ୍ରାରେ ତାର ଉପରେ ଅବଗତ ଅଛନ୍ ସେମାନେ?
ଦେଖୁନ୍, ଆଗେ ଯେ ଆମର ସ୍ୱାଧୀନତା ସଂଗ୍ରାମରେ ଯେନେ ଝାସ ଦଉଥିଲେ, ସେତ୍କି ବେଳେ ଦେଶ ମାତୃକାର ଲାଗି ତାଙ୍କର ଜୀବନ ବଳି ଦେବାର କେବେ ସେମାନେ ପଶ୍ଚାତପଦ ହେଉନଥିଲେ। ଆଉ ବର୍ତ୍ତମାନ ସେ ଜାତିର ବୀରତ୍ୱ ଇତିହାସଟା ଏବେ ଟିକେ କମିଯାଇଛି, କିନ୍ତୁ ଆମର ଏକତାଟା ନିଶ୍ଚିତ ଭାବରେ ଅଛି। ଆଗେ ତ ଖଣ୍ଡା ତରବାରୀ ଯୁଦ୍ଧ ହଉଥିଲା, ତାପରେ ସମ୍ମୁଖ ଯୁଦ୍ଧ ହଉଥିଲା, ଏବେ ସେ ଯୁଦ୍ଧ ହଉନି ନାହିଁ। କିନ୍ତୁ ସମାଜର ଏକତା ଅଛି। ଏଇ ସମାଜରେ କେତେ ଜଣ କୁଚକ୍ରୀ ଗୋଷ୍ଠୀ, ଯେଉଁମାନେ ସ୍ୱାର୍ଥକେ ସାଧନା କରିବା ଲାଗି ଗୋଟେ ବିରାଟ ସ୍ୱପ୍ନ ଦେଖିଥିବା ଲୋକେ ଏ ସମାଜକେ ଭାଗ ଭାଗ
କେନ୍ କେନ୍ ପ୍ରାନ୍ତରରୁ ଆଜି ଇନ ଆମର ଯେନ୍ କଣ୍ପଲାରେ ଯେନ୍ ଅନୁଷ୍ଠିତ ହେଇଛି ନୁଆଁଖାଇ ଭେଟଘାଟ ଉପଲକ୍ଷେ, କେତେ କେତେ ପ୍ରାନ୍ତରୁ ଆସିছে?
ଏନେ ଆମର ଝାରସୁଗୁଡ଼ା ଜିଲ୍ଲା ଲୋକ ଆଇଛନ୍, ସମ୍ବଲପୁର ଆଇଛନ୍, ସୋନପୁର ଆଇଛନ୍, କେନ୍ଦୁଝର ଆଇଛନ୍, ତାରପରେ ଛତିଶଗଡ଼ ଆଇଛନ୍, ରାୟଗଡ଼ରୁ ଆଇଛନ୍, ବହୁତ ଅଞ୍ଚଳରୁ ବହୁତ ଲୋକ ଜମା ହେଇଛନ୍। ଆଉ ଆମର ମା ମାଉସୀ ମାନେ ବି ଅନେକ ଗୁଡ଼ିଏ ଅଛନ୍, ଯେନ୍ମାନେ ସ୍ୱତଃପ୍ରବୃତ୍ତ ଭାବରେ ସମାଜର ସ୍ରୋତରେ ସାମିଲ ହେଇଛନ୍ ଆଉ ଗୋଟେ ଭବ୍ୟ ଆୟୋଜନ ହେଇଛି।
ମୋର୍ ନାଁ ଲକ୍ଷ୍ମୀନାରାୟଣ ସିଂ, କେଶେପାଲି ଜମିଦାର, ଷଡ଼ବଂଶୀ ଓଟଘର ଗଣ୍ତ ସମାଜ ଜିଲ୍ଲା ସଭାପତି ଅଛେ। ଆଜିର କାର୍ଯ୍ୟକ୍ରମ ଅମାଭନାଗୁଡ଼ି କଣପଲା ଅଧୀନରେ ଆମର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛି ଗଣ୍ତ ସମାଜର। ଆଉ ସେଇ ସମାବେଶରେ ସମ୍ବଲପୁର ଜିଲ୍ଲା ସଭାପତି ବଦ୍ରିନାରାୟଣ ବରିହା ଅଛନ୍, ଆଉ ଉପସଭାପତି ବନମାଳୀ ଭୋଇ ଅଛନ୍, ଝାରସୁଗୁଡ଼ା ଜିଲ୍ଲା ସଭାପତି ଜଗନ୍ନାଥ ଭୋଇ ଅଛନ୍, ନବୀନ ନାୟକ ଅଛନ୍, ତାଙ୍କର ସାଙ୍ଗେ ସହକର୍ମୀ ଅଛନ୍। କେନ୍ଦୁଝର ଜିଲ୍ଲା ସଭାପତି ଦନାଦନ ନାୟକ, ତାପରେ ଆମର କଳ୍ପନା ମାଝୀ, ତାପରେ ଆମର ଆଇଛନ୍ ଦେବଗଡ଼ରୁ ସଭାପତି, ଆମର ନୂଆପଡ଼ାରୁ ଆଇଛନ୍ ଜିଲ୍ଲା ସଭାପତି, ସୋନପୁରରୁ ଆଇଛନ୍ ଜିଲ୍ଲା ସଭାପତି, ତ ବିଭିନ୍ନ ଜିଲ୍ଲାରୁ ଆଇଛନ୍। ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ ଗୁଡ଼ି ଯେଉଁଟା ଅଛନ୍, ସେ ଗୁଡ଼ି ସଭାପତି ମାନେ ଆଇଛନ୍, ସମ୍ପାଦକ ମାନେ ଆଇଛନ୍, ଆଉ ସମାଜ କର୍ମୀ ଆଇଛନ୍। ତାର ସାଙ୍ଗେ ମାତୃଶକ୍ତି ଆମର ସମାଜର ସମସ୍ତେ ଏକତ୍ରିତ ହେଇଛନ୍। ଆର୍ ଇ ନୁଆଁଖାଇ ଭେଟଘାଟର ଉଦ୍ଦେଶ୍ୟ ଯେ ଆମେ ସମାଜର ଷଡ଼ବଂଶୀ ଗଣ୍ଡ ସମାଜର ଏକତ୍ରୀକରଣ, ବନ୍ଧୁ ମିଲନ, ଯେ ଆମେ ଆଗାମୀ ଦିନରେ ଏଇ ସଂଗଠନଟାକେ, ଏଇ ବୃହତ ସଂଗଠନଟାକେ ଆମେ ତାହାକେ କେନ୍ତା କରି ବଳବତ୍ତର ରଖମୁ। ହଜାର ବର୍ଷ ସଂସ୍କାର ସଂସ୍କୃତି ଗଣମାନଙ୍କର, ଗଣ ସାଙ୍ଗେ ଆମେ ଗୋଟେ ଆଦିବାସୀ ଜନଜାତି ବି ଆଉଁ, ତ ଆମେ ପ୍ରକୃତିକେ ଭଲ ପାଇସୁଁ। ଆଉ ପ୍ରକୃତିର ଅଧୀନରେ ଆମେ ଆମର ଦେବାଦେବୀ, ପଶୁ ପକ୍ଷୀ, ଗଛ, ଜଳ, ଜଙ୍ଗଲ, ଜମିନ ଏଥିର ଉପରେ ଆମ ପ୍ରିୟ ଆମର। ଆଉ ତାହାକେ ବଞ୍ଚେଇ ରଖବା ଲାଗି
ଗଣ ସମାଜକେ ପ୍ରକୃତିର ପ୍ରତୀକ ବୋଲି ବି କୁହାଯାଏ।
ସିଓର, ନିଶ୍ଚିତ ଭାବେ।
ସମାଜ ପ୍ରତି ଆପଣ ଯେନ୍ ଭାରତ ସ୍ୱାଧୀନ ହେବାର ପଛେ ବି ଗଣ ସମାଜର ବହୁତ ଭୂମିକା ରହିଥିଲା, ସେଥିରେ ଅନେକ ସଂଗ୍ରାମୀ ବି ଥିଲେ, ସେମାନଙ୍କ ଉପରେ କିଛି?
ହଁ, ନିଶ୍ଚିତ ଭାବେ କହେମି ଯେ ଆମେ ଆଗାମୀ ଦିନରେ ଯେତେବେଳେ ଭାରତ ସ୍ୱାଧୀନ ହେଲା 1857ରେ, ଫିରଙ୍ଗୀମାନେ ଯେତେବେଳେ ଆବିଷ୍କାର କଲେ, ଆର୍ ସେଇ ସଂଗ୍ରାମରେ ଆମର ଗଣ୍ଡ ସମାଜର ପୁରୁଧାମାନେ, ଯେନ୍ଟାକି ପାହାଡ଼ଶିଳା ଜମିଦାର ଦନାର୍ଦ୍ଦନ ସିଂ, ଖଟସଲ ଜମିଦାର ଦିଆଲ ସର୍ଦ୍ଦାର, କମଳ ସିଂ ଦାଉ ଲଖନପୁର, କରୁଣାକର ନାୟକ, ନିଶ୍ଚିତ ଭାବେ ଗଣ୍ଡ ସମାଜର ସବୁ ଲୋକ ଶହୀଦ ହେଇଛନ୍। ତ ସେ ଶହୀଦର ଭୂମିକା ଆଜ ଯେନ୍ ଅସ୍ତ୍ରଶସ୍ତ୍ର ଧରିକି ଲଢ଼େଇ କରିଥିଲେ ସ୍ୱାଧୀନ ସଂଗ୍ରାମରେ, ପାହାଡ଼ଶିଳା ଜମିଦାର ଦନାର୍ଦ୍ଦନ ସିଂ ତାଙ୍କର ଅସ୍ତ୍ରଶସ୍ତ୍ର ସୁରକ୍ଷିତ ରଖାହେଇଛେ। ସେ ଅସ୍ତ୍ରଶସ୍ତ୍ର।
ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।